କେନ୍ଦ୍ର ସରକାରଙ୍କ ଅଚ୍ଛେ ଦିନ, ଖାଉଟିଙ୍କ ଉପରେ ମହଙ୍ଗା ବୋଝ। ଗ୍ୟାସ୍, ପେଟ୍ରୋଲ, ତେଲ ସବୁ ମହଙ୍ଗା। ଏବେ କିରୋସିନ ଲିଟର ପିଛା 20 ଟଙ୍କା 94 ପଇସା ବୃଦ୍ଧି। ରାଉରକେଲା ସରକାରୀ ଖୁଚୁରା ଦୋକାନରେ ଜୁନରେ କିରୋସିନ ଲିଟର ପିଛା 78 ଟଙ୍କା 6 ପଇସା ଥିବାବେଳେ ଜୁଲାଇରେ 99 ଟଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ଅଭାବୀ ପରିବାର। ସହରରେ ଜୁନରେ 1,20,000 ଲିଟର କିରୋସିନ ଉଠାଯାଇଥିବା ବେଳେ ମୂଲ୍ୟ ବୃଦ୍ଧି ପରେ ଜୁଲାଇରେ ଉଠାଇ ନଥିବା କହିଛି ଯୋଗାଣ ବିଭାଗ। ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ ସରକାରୀ ରିଟେଲର ସଂଘ ପକ୍ଷରୁ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି।
ଜୁଲାଇ ଫାଷ୍ଟରୁ ଆମର ରେଟ୍ ଆଫେକ୍ଟ ଅଛି ବର୍ତ୍ତମାନ 99 ଟଙ୍କା 0 ପଇସା ପର ଲିଟର। ତା ପୂର୍ବରୁ ଥିଲା 78 ଟଙ୍କା 6 ପଇସା। ସେଥିପାଇଁ ଲିଫ୍ଟିଂରେ ଟିକେ ବର୍ତ୍ତମାନ ଲିଫ୍ଟ ହେଇପାରୁନି ଷ୍ଟକ୍। ଏ ମାସର ଜୁନ୍, ଯେହେତୁ ଜୁଲାଇ କଣ୍ଟିନ୍ୟୁଅସ୍ ଚାଲିଛି।
ଗଭର୍ଣ୍ଣମେଣ୍ଟ ଆମ କଣ୍ଟ୍ରୋଲରେ 20 ଟଙ୍କା ସମ ପଇସା ବଢ଼ିଯାଇଛି, ଯେଉଁଟାକି ଆମର ଆଗରୁ ଯେଉଁମାନେ କିରୋସିନ ନେଉଥିଲେ କନଜ୍ୟୁମର୍ସ, ଏବେ ଆଉ କିରୋସିନ ବି ନେଇପାରୁନାହାନ୍ତି। ଆମର ଓଡ଼ିଶା ସରକାରଙ୍କୁ 18 ତାରିଖ ବି ଜଣେଇବୁ ଯାଇକି, ଆମର ସେଠି ବିଧାନସଭାରେ ଯାଇ ଜଣେଇବୁ। ପ୍ଲସ୍ ଆମେ କେନ୍ଦ୍ର ସରକାର ପାଖେ ଅଗଷ୍ଟ 2ରେ ବି ଆମର ଅଛି ସେଇଠି ଭେଟ କରିବା ପାଇଁ। ତେଣୁ କେନ୍ଦ୍ର ସରକାରକୁ ବି ଆମେ ଏଇ କିରୋସିନ ବିଷୟରେ ଜଣେଇବୁ, ଯେଉଁଟାକି ରେଟ୍ କମତି କଲେ, କମ୍ ହେଲେ ଆମର ଗରିବ ଲୋକମାନେ ୟୁଜ୍ କରିପାରିବେ।
ଗ୍ୟାସ୍ ମୂଲ୍ୟ ବୃଦ୍ଧି ପରେ ଷ୍ଟୋଭରେ ରୋଷେଇ କରି ଚଳୁଥିଲେ ଗରିବ ପରିବାର। ଚା ଦୋକାନୀ ବି କିରୋସିନ ଉପରେ ନିର୍ଭର କରୁଥିଲେ। ହେଲେ ଏବେ କିରୋସିନର ଆକାଶଛୁଆଁ ଦର ଯୋଗୁଁ କୋଇଲା ହିଁ ଏକମାତ୍ର ଭରସା। ଏହା କଣ କେନ୍ଦ୍ର ସରକାରଙ୍କ ଅଚ୍ଛେ ଦିନ ବୋଲି କହିଛନ୍ତି ଖାଉଟି।
किरासन तेल 105 रुपया खरीद रहे हैं। अब क्या करेंगे, कैसे कमाएंगे, कैसे खाएंगे और कैसे चलेगा घर द्वार, यही बात है। अभी 110 होने वाला है, पहले से 70 हुआ, 80 हुआ, 85 हुआ, 95 हुआ, अभी 105 हो गया।
ଆଗେ ଷ୍ଟୋଭ୍ ଥିଲା, କୋଇଲା ଚୁଲା ଦୁଇଟା ଯାକ। ଏବେ କିରୋସିନ ରେଟ୍ ବଢ଼ିଛି ବୋଲି କୋଇଲାରେ କରାହେଉଛି। ଅସୁବିଧା ହେଇଛି ତ ଏତେ ରେଟ୍ ପାଇଁ ତ କିଣି ହେଉନି, ଆଉ କ'ଣ କରିବା, ସେଥିପାଇଁ କୋଇଲାରେ କରାହେଉଛି।
ମୂଲ୍ୟ ବୃଦ୍ଧି ଯୋଗୁଁ ସରକାରୀ ରିଟେଲ ଦୋକାନରୁ ହିତାଧିକାରୀ କିରୋସିନ ନେଉନାହାନ୍ତି। କେନ୍ଦ୍ର ସରକାରଙ୍କର ଏହି ଖାଉଟି ମାରଣ ନୀତି ବିରୋଧରେ ଅଗଷ୍ଟ 2 ତାରିଖରେ ଏକାଠି ହୋଇଛନ୍ତି ସରକାରୀ ରିଟେଲ ସଂଘ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।